ନରେନ୍ଦ୍ର ପୁଷ୍କରିଣୀରେ ଅଭାବନୀୟ ଘଟଣା। ପୁଷ୍କରିଣୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଓ କୁମ୍ଭାରପଡ଼ା ଥାନା ପୋଲିସ ପକ୍ଷରୁ ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ବ୍ୟକ୍ତିଙ୍କ ଏପର୍ଯ୍ୟନ୍ତ ମିଳିପାରିନି ପରିଚୟ। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ, ଯାହା ସୂଚନା ରହୁଛି। ବୁଡ଼ି ପାଣିରେ ବୁଡ଼ି, ପୁଷ୍କରିଣୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ନରେନ୍ଦ୍ର ପୁଷ୍କରିଣୀରେ ଅଭାବନୀୟ ଘଟଣା। ପୁଷ୍କରିଣୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅଗ୍ନିଶମ ବିଭାଗ ଓ କୁମ୍ଭାରପଡ଼ା ଥାନା ପୋଲିସ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ପରିଚୟ ଅସ୍ପଷ୍ଟ ରହିଛି ମୃତ ବ୍ୟକ୍ତିଙ୍କର ଏବଂ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଏବଂ କୁମ୍ଭାରପଡ଼ା ଥାନା ପୋଲିସ। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ରହୁଛି ଏବଂ ମୃତଦେହକୁ ଉଦ୍ଧାର କରାଯାଇଛି, କିନ୍ତୁ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା, ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଣାପଡ଼ିନାହିଁ। ଆମେ ବର୍ତ୍ତମାନ ତାଙ୍କୁ ସିଫ୍ଟ କରିଛୁ ଡିଏଚ୍ଏଚ୍କୁ। ସେଠା ଯାଇକି ଆମେ ଫର୍ଦର ଜଣାପଡ଼ିଛି ମଧ୍ୟମ ବୟସ୍କର ଜଣେ ଯୁବକ ଲୋକ ଜଣାପଡ଼ୁଛନ୍ତି। ତେଣୁ ଆମେ ଡିଏଚ୍ଏଚ୍ ଯାଇକି ଦେଖିଲା ପରେ ତାଙ୍କ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ସେ ତାଙ୍କ ଆଡ୍ରେସଟା କ'ଣ, ତାଙ୍କ ନାଁ କ'ଣ, ସେ ବିଷୟରେ ଆମେ ଯାଉଛୁ ସେଠିକି। ଆମର ଫାୟାର ବ୍ରିଗେଡ୍ ଟିମ୍ ଯେତେବେଳେ ଠାକୁର ଆସିବା ସମୟ ଆସିଯାଏ, ସେଇ ସମୟରେ ଆମର ଦୁଇଟା ବୋଟ୍ ଥାଏ, ଯେଉଁଟାକି ଠାକୁରଙ୍କର ପ୍ରୋଟେକ୍ସନ୍ ଆଉ ପବ୍ଲିକ୍ ଯେତେବେଳେ ଗ୍ୟାଦରିଂ ଆରମ୍ଭ ହୁଅନ୍ତି, ସେ ଟାଇମ୍ରେ ଆମେ ପ୍ରୋଟେକ୍ସନ୍ରେ ପୁରା ଚାରି କରିଥାଉ। ଯାହା ଏଇଟା ସୂଚନା ମିଳୁଛି ଯେ ଏଇଟା ବହୁତ ଆଗରୁ ପାଖାପାଖି 3ଟା 3:30 ଟାଇମ୍ରେ ଯେତେବେଳେ କି ଆମେ ଆସିବା, ଆମର ଯେଉଁ ଟିମ୍ ଡିପ୍ଲୟମେଣ୍ଟଟା, ସେତେବେଳେ ଆମେ ଆସିକି ପ୍ରାୟ ସେଇଠି ଅଛୁ, ଯେଉଁଟା ଟିମ୍ଟା ଏଠି ଡିପ୍ଲୟମେଣ୍ଟ ପାଇଁ, କିନ୍ତୁ ତାର ସେ ପୂର୍ବରୁ ଏଇ ଇନସିଡେଣ୍ଟଟା ହେଇଥିବାର ଅନୁମାନ କରାଯାଉଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କି ଅଗ୍ନିଶମ ବିଭାଗର ଅଧିକାରୀ ଯିଏ ଥିଲେ ଏବଂ ସୂଚନା ମଧ୍ୟ ବର୍ତ୍ତମାନ ଦେଉଥିଲେ ଯେ ସିଧାସଳଖ ଯେ ଘଟଣା ଯେଭଳି ଘଟିଲା, ଘଟଣା ପାଖାପାଖି 3ଟାରୁ 3:30 ମଧ୍ୟରେ ଘଟିଛି ଏବଂ ସମ୍ପୃକ୍ତ ଯୁବକ ଜଣକ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସିଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସେ ୟା ଭିତରେ ନରେନ୍ଦ୍ର ପୁଷ୍କରିଣୀ ଭିତରେ ପଶି ଯାଇଥିଲା ଏବଂ ପଶି ଯାଇଥିବା ପରେ କିଛି ସମୟ ପର୍ଯ୍ୟନ୍ତ ସେ ବାହାରି ନଥିଲା ଏବଂ ସ୍ଥାନୀୟ ଲୋକମାନେ ଅବଗତ କରିଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ଫାୟାର ବ୍ରିଗେଡ୍ ଟିମ୍କୁ ଖବର ଦେଇଥିଲେ ଏବଂ ଫାୟାର ବ୍ରିଗେଡ୍ ଟିମ୍ ଖବର ଦେବା ପରେ ଟିମ୍ ଏଠି ପହଞ୍ଚିଥିଲା। ପାଖାପାଖି 40ରୁ 45 ମିନିଟ୍ ଧରି ସର୍ଚ୍ଚ ଅପରେସନ୍ ଜାରି ରହିଥିଲା ଏବଂ ସ୍କୁବା ଡାଇଭର ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଭିତରେ ଯାଇ ସର୍ଚ୍ଚ ଅପରେସନ୍ ପରେ କିଛି ସମୟ ପୂର୍ବରୁ ସମ୍ପୃକ୍ତ ଯେଉଁ ଯୁବକ ଜଣକ ଅଛି, ସେ ଯୁବକ ଜଣକୁ ଉଦ୍ଧାର କରାଯାଇଛି। ସେ କିନ୍ତୁ ମୃତ ବୋଲି ଯାହା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ତାଙ୍କୁ ତୁରନ୍ତ ଯାହାକି ଡାକ୍ତରଖାନାକୁ ପଠାଯାଇଛି ଏବଂ ସେଠାରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। କିନ୍ତୁ ଯେଉଁଭଳି ଭାବର ସ୍ଥିତି ଆମେ କହିବା, ଯେଉଁଭଳି ଭାବରେ ଘଟଣା ଘଟିଛି, ନିହାତି ପକ୍ଷେ ଏ ଘଟଣା ଗୋଟେ ସୁରକ୍ଷା ଦୃଷ୍ଟିକୋଣ ଯେଉଁ କୁ ନେଇକି ମଧ୍ୟ ପୁଣି ଥରେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଆପଣ ଜାଣିଥିବେ, ଗତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ତିଥି ଦିନ ବାଣ ଫୁଟିଥିଲା ଏବଂ ସେଥିରେ ପାଖାପାଖି ଅନେକ ଜୀବନ ନିହତ ହୋଇଥିଲା ଏବଂ ଚଳିତ ବର୍ଷ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେବ ଏବଂ ସୁରକ୍ଷିତ ଭାବେ ଲୋକମାନେ କିଭଳି ଏଠି ଚଳପ୍ରଚଳ କରିବେ ଏବଂ କୌଣସି ଅଘଟଣ ନ ହେବ, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିନ୍ତୁ ଯେତେ ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ ଏ ଅଘଟଣ ଘଟିଛି। ଏହାକୁ ଏକ ଆକ୍ସିଡେଣ୍ଟ ବୋଲି ଯାହା ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ସୂଚନା ଦେଇଛନ୍ତି। କାରଣ ସେମାନେ ମହାପ୍ରଭୁ ଯେତେବେଳେ ଆଉ କିଛି ସମୟ ପରେ ମହାପ୍ରଭୁ ଏଠିକି ଆସିବେ, ତାଙ୍କର ଯେଉଁ ଜଳକ୍ରୀଡ଼ା ନୀତି ଅଛି ବା ଚାପ ନୀତି ଅଛି, ସେ ଚାପ ନୀତି କରିବେ, କିନ୍ତୁ ତା ପୂର୍ବରୁ ଏ ଅଘଟଣଟି ଘଟିଛି। ଏବଂ ଯେହେତୁ ନରେନ୍ଦ୍ର ପୁଷ୍କରିଣୀ ଗୋଟେ ବିଶାଳ ପୁଷ୍କରିଣୀ, ମୁଁ ଏବେ ସିଧାସଳଖ ଚିତ୍ର ମଧ୍ୟ ଦେଖାକୁ କହିବି ଯେ ଆପଣ ଦେଖୁଛନ୍ତି ଏଇ ଯେଉଁ ଘାଟ ରହିଛି, ଏଇ ଘାଟରେ ଘଟଣାଟି ଘଟିଥିଲା। କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୃକ୍ତ ଯେଉଁ ଯୁବକ ଜଣକ ବୁଡ଼ି ଯାଇଥିଲେ, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯାଇଛି। ତେବେ ଆମେ ଯିଏ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ପଚାରିବାକୁ ଚେଷ୍ଟା କରିବା। ଏ କେତେବେଳେ ଘଟଣା ଘଟିଲା, କ'ଣ ହୋଇଥିଲା?
ଆଜ୍ଞା, ମୁଁ ଦେଖିନି, ମୁଁ ତ ଏଇନା ଜଷ୍ଟ ଆସିଲି ଆଜ୍ଞା।
ଆଚ୍ଛା, ନିହାତି ପକ୍ଷେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ପ୍ରାୟତଃ ସେମାନେ ଏ ଅଞ୍ଚଳ ପଳାଇଥିବା ଯାହା ପରିଲକ୍ଷିତ ହେଉଛି। କିନ୍ତୁ ଯାହା ଘଟଣା ମୁଁ କହି ରଖିବାକୁ ଚାହେଁ ଯେ ନିହାତି ପକ୍ଷେ ପୁଣି ଥରେ ପ୍ରଶ୍ନ ସୃଷ୍ଟି କରିଛି ଯେ ନରେନ୍ଦ୍ର ପୁଷ୍କରିଣୀରେ ଆଜି ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଜଣେ ବୁଡ଼ିଛନ୍ତି ଏବଂ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି, ତେଣୁ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ବା ଯାହା ସିକ୍ୟୁରିଟି ଯେଉଁ ବ୍ୟବସ୍ଥା ରହିଛି, ସେ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ସମ୍ପୃକ୍ତ ଯେଉଁ ଯୁବକ ଜଣକ ଆକ୍ସିଡେଣ୍ଟାଲି ଯାହାକି ପୋଖରୀ ଭିତରକୁ ବା ପୁଷ୍କରିଣୀ ଭିତରକୁ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ତା ଭିତରକୁ ଯାଇଥିଲେ ହେରି ଏବଂ ନିଖୋଜ ହୋଇଯାଇଥିଲେ କିଛି ସମୟ ପର୍ଯ୍ୟନ୍ତ। ଏବଂ ସ୍ଥାନୀୟ ଲୋକମାନେ ତତ୍କ୍ଷଣାତ ଯେତେବେଳେ ଖବର ଦେଲେ, ତା ପରବର୍ତ୍ତୀ ସମୟରେ ଏଠାକୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିଥିଲା। ଦୁଇଟି ଟିମ୍ ଆସି ପୁରା ଖାନତଲାସ କରିଥିଲା। ସ୍କୁବା ଡାଇଭ୍ ଟିମ୍ ମଧ୍ୟ ଲାଗିଥିଲେ। ପାଖାପାଖି 40ରୁ 45 ମିନିଟ୍ ଧରି ଟିମ୍ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକର ବର୍ତ୍ତମାନ ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାର ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ କିଛି ସମୟ ମଧ୍ୟରେ ଆମେ କହିପାରିବା ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ବା ପୂର୍ଣ୍ଣାଙ୍ଗ ଅନୁସନ୍ଧାନ ପରେ ହିଁ ସେ ସମସ୍ତ ତଥ୍ୟ ମିଳିପାରିବ। କିନ୍ତୁ ବଡ଼ କଥା ରହୁଛି ଯେ ଜଣଙ୍କର ବର୍ତ୍ତମାନ ଏଇ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି କରି ମୃତ୍ୟୁବରଣ କରିଥିବା ସୂଚନା ଆସୁଛି।
ନରେନ୍ଦ୍ରରେ ବୁଡ଼ି ଜଣଙ୍କର ମୃତ୍ୟୁ ସୂଚନା ଆସୁଛି, ଯିଏକି ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ଚାପ ଚାଲିଛି। ସୌମିତ୍ର, ଏହି ସମୟରେ ସେ ଅଞ୍ଚଳ ଟିକେ ଜନଗହଳି ରହୁଥିବ, କିନ୍ତୁ ତା ସତ୍ତ୍ୱେ କେମିତି କାହା ନଜରକୁ ଆସିଲେନି?
ନାଇଁ, ଦେଖନ୍ତୁ, ମୁଁ ପୁନର୍ବାର ଆଉ ଥରେ ମୋ ସହଯୋଗୀ ଭିଡ଼ିଓ ବିକାଶ ପୃଷ୍ଟି ଯିଏ ଅଛନ୍ତି ତାଙ୍କୁ କହିବି ସେ ଚିତ୍ର ଦେଖାଇବେ। ଆମେ ଠିକ୍ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ବା ଯେଉଁ ଘାଟରେ ଘଟଣାଟି ଘଟିଥିଲା, ଆମେ ସେଇ ଘାଟ ନିକଟରେ ଅଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଫାୟାର ବ୍ରିଗେଡର ଟିମ୍ ଯେଉଁ ସ୍ପିଡ୍ ବୋଟ୍ ଧରି ମଧ୍ୟ ଭିତରେ ବର୍ତ୍ତମାନ ରହିଛନ୍ତି। ସାଧାରଣତଃ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଏଇ ଜଳକ୍ରୀଡ଼ା ବା ଚାପ ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହୋଇଥାଏ, ତାହା ପାଖାପାଖି 5ଟା ପରଠାରୁ ଅନୁଷ୍ଠିତ ହୋଇଥାଏ। ତେଣୁ ଯେଉଁ ଡ୍ୟୁଟି ରହିଥାଏ, ଯେଉଁ ଫାୟାର ବ୍ରିଗେଡର ଟିମ୍ର ଯେଉଁ ଡ୍ୟୁଟି ରହିଥାଏ, ପାଖାପାଖି 3ଟା ପରଠାରୁ ମୁତୟନ ହୋଇଥାନ୍ତି ଫାୟାର ବ୍ରିଗେଡର ଟିମ୍। ଯାହା ଫାୟାର ଅଫିସର ଯିଏ ଥିଲେ ସେ ଯାହା ସୂଚନା କିଛି ସମୟ ପୂର୍ବରୁ ଦେଉଥିଲେ ଯେ 3ଟା ପରବର୍ତ୍ତୀ ସମୟରେ ଫାୟାରର ଟିମ୍ ମାନେ ଆସିଥାନ୍ତି ଏବଂ ସେମାନେ ଏଠି ଉପସ୍ଥିତ ରହିଥାନ୍ତି ଏବଂ ସେତେବେଳେ ଗହଳି ଲାଗିଥାଏ, କାରଣ ମହାପ୍ରଭୁଙ୍କର ଏଠି ଆଗମନ ପରେ ଜଳକ୍ରୀଡ଼ା ହୁଏ ଏବଂ ତାକୁ ଦର୍ଶନ କରିବା ପାଇଁ ବା ମହାପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ଚାପ ଜଳକ୍ରୀଡ଼ା ଦେଖିବା ପାଇଁ ଏଠି ଲୋକଙ୍କର ପ୍ରବଳ ଭିଡ଼ ଲାଗେ। ତେଣୁ ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ମାନେ ସେ ସମୟରେ ମୁତୟନ ରହିଥାନ୍ତି ଏବଂ ବ୍ୟାପକ ମାତ୍ରାରେ ସୁରକ୍ଷା ସହିତ କୌଣସି ବି ଯେମିତି ଅଘଟଣ ନ ଘଟେ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଥାଏ। କିନ୍ତୁ ଆଜି ଯେଉଁ ଘଟଣାଟା ଘଟିଲା, ପାଖାପାଖି 3ଟା ପୂର୍ବରୁ ଏ ଘଟଣାଟି ଘଟିଛି ବୋଲି ଯାହା ସୂଚନା ଦେଇଛନ୍ତି ଫାୟାର ବ୍ରିଗେଡର ଯିଏ ଅଧିକାରୀ। ଏବଂ ସେ ସମୟରେ କେହି ଏଠାରେ ସାଧାରଣତଃ ଲୋକମାନେ ଚଳପ୍ରଚଳ କରୁନଥିଲେ ବା ଏତେ ଗହଳି ଚହଳି ରହିନଥିଲା। ଏବଂ ଏଇ ଯେଉଁ ସ୍ଥାନଟି ଆମେ ଅଛୁ, ଠିକ୍ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ମହାପ୍ରଭୁ ମାନେ ଆସି ଚକଡ଼ା ରହିଛି, ଚକଡ଼ା ଠାରୁ ବହୁତ ଦୂରରେ ଅଟେ ଏବଂ ପାଖାପାଖି ଆମେ କହିପାରିବା ଗୋଟେ କର୍ଣ୍ଣର ବୋଲି, ନରେନ୍ଦ୍ର ପୁଷ୍କରିଣୀର ଗୋଟେ କର୍ଣ୍ଣର ଜାଗା ବୋଲି ଆମେ କହିପାରିବା। ଏବଂ ଏ ସ୍ଥାନରେ ସେ ଯୁବକ ଜଣକ ଦ୍ୱିପହର ସମୟରେ ଯେତେବେଳେ ଆସିଥିଲା ଏବଂ ଏଠାରେ ଗାଧୋଉଥିବା ଅବସ୍ଥାରେ ତା ଗୋଡ଼ ଖସି ଯାଇଥିବା ଯାହା ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି। ଏବଂ ସେ ଖସିଯିବା ଫଳରେ ସେ ଗଭୀର ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଯେଉଁ ଗଭୀର ଜଳ ରହିଛି ତା ଭିତରକୁ ପଶି ଯାଇଥିଲା ଏବଂ କିଛି ସମୟ ପର୍ଯ୍ୟନ୍ତ ନିଖୋଜ ହୋଇ ରହିଥିଲା। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଏ ଯେଉଁମାନେ ଥିଲେ, ଜଣେ ଦୁଇ ଜଣ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ଏ ଘଟଣା ଜାଣିଲେ, ତୁରନ୍ତ ତତ୍କ୍ଷଣାତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଟିମ୍ ଏଠି ତୁରନ୍ତ ଆସି ପହଞ୍ଚିଥିଲା। ଏବଂ ସାଧାରଣତଃ ଆମେ କହି ରଖିବା ଯେ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ଅଛି ବହୁତ ଗଭୀର, ଗୋଟେ ବଡ଼ ଗଭୀର ପୁଷ୍କରିଣୀ ଏବଂ ଆ ଭିତରେ ଯେତେବେଳେ କେହି ନିଖୋଜ ହୁଅନ୍ତି ତାହେଲେ ବହୁତ ସମୟ ଲାଗେ ତାଙ୍କର ଯେଉଁ
ଓକେ, ଗଭୀର ପାଣି ଭିତରକୁ ସେ ଚାଲି ଯାଇଥିଲେ, ଯାହାଫଳରେ କି ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।